ନମସ୍କାର, ମୁଁ ଭାଗ୍ୟଶ୍ରୀ, ଟେଷ୍ଟ ଅଫ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ପାନୀର ଭୁର୍ଜି ବା ପନିର ଭୁଜିଆ ରେସିପି ପ୍ରିପେୟାର କରିବା। ତା ଆଗରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରି ବେଲ୍ ଆଇକନ୍ଟିକୁ ଟଚ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆସିଯିବ। ତ ଚାଲନ୍ତୁ ଆଜିର ପ୍ରିପାରେସନ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇକୁ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଅଧ ଚାମଚ ପକାଇବା ଜିରା। ଜିରା ଯେତେବେଳେ ଟିକେ ଫୁଟି ଆସିବ, ଆମେ ତାପରେ ସେଥିରେ ପକାଇବା ଗୋଟେ କାଟିକି ରଖିଥିବା କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହେଁ, କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ତାପରେ ସେଥିରେ ଆମେ ପକାଇବା ଅଧ ଇଞ୍ଚରୁ କମ୍ ଗ୍ରେଟ୍ କରିକି ରଖିଥିବା ଅଦା। ଆପଣ ଚାହିଁଲେ ଏଥିରେ ଅଦା ପେଷ୍ଟ ବି ଆଡ଼୍ କରିପାରିବେ କିମ୍ବା ଅଦା ଛେଚିକି ନେଇପାରିବେ। ଏବେ ଆମେ ଏହାକୁ ହାଲକା ଭାଜି ନେବା। ଏହାକୁ ଆମେ ବର୍ତ୍ତମାନ 30 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାଜି ନେବା, ଯାହାଫଳରେ ଅଦାର କଞ୍ଚା ସ୍ମେଲଟି ରହିନଥାଏ। 30 ସେକେଣ୍ଡ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଛୋଟ ଛୋଟ ସାଇଜ୍ କାଟିକି ରଖିଥିବା ଏଇଭଳି କ୍ୟାପ୍ସିକମ୍, ମାନେ ସିମଲା ଲଙ୍କା। ଏହାକୁ ଏବେ ହାଲକା ଭାଜିଲା ପରେ ଏବେ ଆମେ ଏଇଥିରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏହିଭଳିଆ ଛୋଟ ଛୋଟ ସାଇଜ୍ କରି କାଟିକି ପକାଇଦେବା। ଏବେ ଏହାକୁ ଆମେ 30 ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର 30 ମିନିଟ୍ ହେଇସାରିଲାଣି। ଏଥିରେ ଆମେ ଆଡ଼୍ କରିବା କିଛି ଗୁଣ୍ଡ ମସଲା, ଯେଉଁଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚରୁ କମ୍ ହଳଦୀ ପାଉଡ଼ର, ଅଧ ଚାମଚରୁ କମ୍ ଜିରା ପାଉଡ଼ର ନେଇ ନେଇଛେ। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଡ଼୍ କରିବା ସ୍ୱାଦ ହିସାବରେ ଲୁଣ। ଏହାକୁ ଭଲ ଭାବରେ ମିଶାଇଲା ପରେ ଆକୁ ଆମେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲ୍ ରହିବନି। 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଏଥିରେ ପକାଇବା ପନିର। ଏଇଭଳିଆ ପନିରକୁ ହାତରେ ଚକଟିକି ନେଇଯିବା। ଯଦି ଆପଣ ଚାହିଁବେ, ଛେନା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ଘରେ ବି କ୍ଷୀର ଛିଣ୍ଡି ଯାଇଛି, ତାହେଲେ ଆଉ ଚିନ୍ତା ନାହିଁ। ଏଇଭଳିଆ ଟେଷ୍ଟି ରେସିପି ବନେଇ ଆପଣ ନିଜେ ଖାଆନ୍ତୁ ଏବଂ ଘର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିଶାଇ ନେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆମର ଏବେ ପନିରରୁ ତେଲ ବାହାରିବା ଆରମ୍ଭ ହେଇସାରିଲାଣି। ତା ମାନେ ପନିରଟି ଆମର ଏବେ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆର ଟେକ୍ସଚରଟି କେତେ ବଢ଼ିଆ ଦିଶୁଛି। 7ରୁ 8 ମିନିଟ୍ ଭିତରେ ଦେଖନ୍ତୁ ହେଇଗଲା ନା କେତେ ଟେଷ୍ଟି ରେସିପିର ପ୍ରିପାରେସନ୍। ତ ଡେରି ନକରି ଚାଲନ୍ତୁ ଏହାକୁ ଗରମା ଗରମ ସର୍ଭ କରିନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ପ୍ରିୟଜନମାନଙ୍କ ସହିତ ସେୟାର କରିନେବେ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ରାଇଟ୍ ସାଇଡ଼୍ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରି ବେଲ୍ ଆଇକନ୍ଟିକୁ ଟଚ୍ କରିନିଅନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।